ଅଟୋ ଓ ଟ୍ୟାକ୍ସି ଧର୍ମଘଟର ପ୍ରଭାବ ଘଟଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଅଟୋ ଧର୍ମଘଟ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହରିଚନ୍ଦନପୁର ରେଳ ଷ୍ଟେସନଠାରୁ ଘଟଗାଁ ତାରିଣୀ ମନ୍ଦିର ଯିବାକୁ ହେଲେ 17 କିଲୋମିଟର ଅତିକ୍ରମ କରିବାକୁ ପଡ଼େ। 2010 ମସିହାରୁ ଅଟୋ ଚାଳକଙ୍କୁ ଯାତ୍ରୀମାନେ ଏକ ବାବଦକୁ 300 ଟଙ୍କା ଦେଉଛନ୍ତି। ତୈଳଦର ଆକାଶଛୁଆଁ ହେଉଥିବା ବେଳେ ପୋଲିସ ପ୍ରଶାସନ ଅଟୋ ରିକ୍ସାଗୁଡ଼ିକୁ ରାସ୍ତା କଡ଼ରେ ଠିଆ ହେବାକୁ ମଧ୍ୟ ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହିସବୁକୁ ପ୍ରତିବାଦ କରି ଧର୍ମଘଟରେ ସାମିଲ ହୋଇଥିଲା ଅଟୋ ମହାସଂଘ। ଫଳରେ ଅଟୋ ଚଳାଚଳ ବନ୍ଦ ରହିଥିଲା। ଘଟଗାଁ ତାରିଣୀ ପୀଠକୁ ଆସୁଥିବା ଶ୍ରଦ୍ଧାଳୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଦୁର୍ଗା ପ୍ରସାଦ ଗାଁରେ ଅଘଟଣ। ଜାମୁକୋଳି ଗଛରୁ ପଡ଼ି ଜଣେ 10 ବର୍ଷ ବାଳକର ମୃତ୍ୟୁ ଘଟିଛି। ମୃତକ ହେଲେ ହରିଦୀପଙ୍କ ନାତି ରାଜାଦୀପ। ସୂଚନା ଅନୁଯାୟୀ ଗତକାଲି ମଧ୍ୟାହ୍ନ ସମୟରେ ରାଜା ଜାମୁକୋଳି ଖାଇବା ପାଇଁ ଗଛରେ ଚଢ଼ିଥିଲେ। ଗଛ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବଘିଆପଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅନୁଗୁଳ ଶାବଳଭଙ୍ଗାରେ ଭୟାବହ ଅଗ୍ନିକାଣ୍ଡ। ଗତ ଗୁରୁବାର ଅପରାହ୍ନରେ କରଞ୍ଜ ସାହିରେ ଅଗ୍ନିକାଣ୍ଡ ଘଟି 3 ପରିବାରର 8 ବଖରା ଘର ଜଳି ପାଉଁଶ ହୋଇଯାଇଛି। ସାହିର ବିଜୟ ପ୍ରଧାନ, ଅଜୟ ପ୍ରଧାନ ଓ ବଚନ ପ୍ରଧାନଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅସାବଧାନତା ହେଲା କାଳ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ଝରିଗାଁ ବ୍ଲକ ବନ୍ଦିଗୁଡ଼ା ଗ୍ରାମର ପବିତ୍ର ଦାସ। ଗତକାଲି ପବିତ୍ର ନିଜ ଘର ଚାରିପାଖରେ ଲାଗିଥିବା ଲୁହା ତାର ବାଡ଼ରେ ବିଦ୍ୟୁତ୍ ସଂଯୋଗ କରୁଥିଲେ। ଅସାବଧାନତା ବଶତଃ ବିଦ୍ୟୁତ୍ ତାରରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବସ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ମୁଖିଗୁଡ଼ା ଆସୁଥିବା ଚକାଡୋଳା ନାମକ ଏକ ଘରୋଇ ବସ୍ କେସିଙ୍ଗା ଥାନା ଚାଚେରୀ ଛକରେ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଚାଚର ଗ୍ରାମର ରେଙ୍ଗେଟା ହରିଜନ। ସୂଚନା ଅନୁଯାୟୀ ସେ ଶୌଚ ହେବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ସେପଟେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ କେସିଙ୍ଗା ଭବାନୀପାଟଣା ମୁଖ୍ୟ ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ସାଂସଦ କଳିକେଶ ନାରାୟଣ ସିଂଦେଓ ଓ ହାଉସିଂ ବୋର୍ଡ ଚେୟାରମ୍ୟାନ ଭୂପେନ୍ଦ୍ର ସିଂଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ପଟାଙ୍ଗୀ ବ୍ଲକରେ ଏକ ଜନସଚେତନା ରାଲି ଆୟୋଜିତ ହୋଇଯାଇଛି। ରାଲିଟି ସ୍ଥାନୀୟ ଗାଙ୍ଗେମା ମନ୍ଦିର ରୋଡରୁ ବାହାରି ରାଲେଗାଡ଼ା, ଚନ୍ଦକା, ପୁକାଲି, ରେଙ୍ଗା ଓ କୁନ୍ଦୁଲି ହାଟପଦା ଆଦି ଅଞ୍ଚଳରେ ପରିଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ମୁଖ୍ୟତଃ ପିଲା ଚୋର ଗୁଜବ ଅପ୍ରଚାର ନ କରିବା, ଗାଁରେ ଆସୁଥିବା ଲୋକଙ୍କ ବିଷୟରେ ନ ଜାଣି ଗଣ୍ଡଗୋଳ ନ କରିବା ଓ ଅଜଣା ବ୍ୟକ୍ତି ପ୍ରତି ସନ୍ଦେହ ଆସିଲେ ଆଇନର ସାହାରା ନେବାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ସମ୍ପର୍କିତ ଏକ କର୍ମଶାଳା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ନୋଡାଲ ଅଫିସର କୁମାର ଶୁଭ୍ରାଂଶୁ ଯୋଗଦେଇ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଇ ମାର୍କେଟିଂ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଏହି ବ୍ୟବସ୍ଥାରେ ରହିଥିବା ସୁବିଧା ସୁଯୋଗକୁ ପ୍ରଶାସନିକ ଅଧିକାରୀମାନେ କିପରି ପାଇପାରିବେ ତାହା ସୂଚନା ଦେଇଥିଲେ। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ପିଡି ଡିଆରଡିଏ ସୂର୍ଯ୍ୟ ନାରାୟଣ ଦାସଙ୍କ ସହ ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନରମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ କଂଗ୍ରେସ ପକ୍ଷରୁ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ବରିଷ୍ଠ ନେତା ଭକ୍ତ ଦାସ, ଯୁବନେତା ପ୍ରଦୀପ ମାଝୀ ଓ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ଶୋଷଣ କରୁଛି ବୋଲି କହିଥିଲା କଂଗ୍ରେସ। ତେଲ ଟଙ୍କାରେ ମୋଦିଜୀ ପ୍ରଚାର କରୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଥିଲେ। ରାଜ୍ୟରେ ବିଜେଡି ମହାନଦୀ ବିବାଦକୁ ନେଇ ରାଜନୀତି କରୁଥିବା କହିଛନ୍ତି ସାଂସଦ ରଞ୍ଜୀବ ବିଶ୍ୱାଳ। କୋରାପୁଟ ଜିଲ୍ଲା ମାନବ ଅଧିକାର ପକ୍ଷରୁ ଜିଲ୍ଲାସ୍ତରୀୟ ଇ ସୁବିଧା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ କାଳୀପ୍ରସାଦ ବେହେରା ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ସୁବିଧା ସୁଯୋଗ କିପରି ଗାଁ ଗାଁରେ ପହଞ୍ଚାଯାଇପାରିବ, ଲୋକମାନେ କିପରି ନିଜ ଅଧିକାର ବିଷୟରେ ଜାଣିବେ, ଅତିଥିମାନେ ସେ ବିଷୟରେ ମତବ୍ୟକ୍ତ କରିଥିଲେ।
ବେଆଇନ ବାଲି ଉତ୍ତୋଳନକୁ ନେଇ ଗ୍ରାମବାସୀ ପ୍ରଶାସନ ମୁହାଁମୁହିଁ। କଟଲପଶି ବାଲି ଖଣିରେ ମେସିନ୍ ଦ୍ୱାରା ବେଆଇନ ବାଲି ଉତ୍ତୋଳନକୁ ନେଇ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। 2016 ମସିହାରୁ ଲିଜ୍ଧାରୀ ନୀତି ନିୟମକୁ ଉଲ୍ଲଂଘନ କରି ମେସିନରେ ବାଲି ଉଠାଣ କରିବା ସହ ଲିଜ୍ ଅଞ୍ଚଳକୁ ବାଲି ଚାଲାଣ କରୁଛନ୍ତି। ବାରମ୍ବାର ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଗ୍ରାମବାସୀମାନେ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଖବର ପାଇ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା ପୁଷ୍ଟି ସାଧନ କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସମାରୋହରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅପପୁଷ୍ଟିକୁ ରୋକିବାକୁ ହେଲେ ସମସ୍ତ ବିଭାଗୀୟ ଅଧିକାରୀମାନେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ ଡାକ୍ତର ବିଜୟଲକ୍ଷ୍ମୀ ଗୁରୁ, ଏଡିଏମ୍ଓ ପ୍ରଦୀପ ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କେନ୍ଦ୍ରରେ ଏକ ବର୍ଷ ଭିତରେ 150 ଜଣ ଶିଶୁ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି। ରେଲୱେ ବ୍ରିଜ୍ ଉପରୁ ଖସି ଶ୍ରମିକ ନିଖୋଜ। ଝାରସୁଗୁଡ଼ାରେ ନିର୍ମାଣାଧୀନ ଇବ୍ ରେଲୱେ ବ୍ରିଜ୍ରୁ କାର୍ଯ୍ୟରତ ଜଣେ ଶ୍ରମିକ ଖସି ପାଣିରେ ପଡ଼ିଯିବାରୁ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଶ୍ରମିକ ହେଲେ ଇବ୍ ଗାଁର ଜଗବନ୍ଧୁ ଜଗତ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ ସକାଳେ ପ୍ରାୟ 9ଟା 30 ମିନିଟ୍ରେ କାର୍ଯ୍ୟ କରୁଥିବା ସମୟରେ ସେ ଇବ୍ ନଦୀରେ ଭାସି ଯାଇଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଗଜପତି ଜିଲ୍ଲା ଆରସିଡିଠାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର, ପାରଳା ବିଧାୟକ କେ ସୂର୍ଯ୍ୟା ରାଓ, ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏଥର ଜିଲ୍ଲାରେ ରଥଯାତ୍ରା କିପରି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଆଦିବାସୀ ମହାସଂଘ ତରଫରୁ ରାଜ୍ୟପାଳ ଓ ଜିଲ୍ଲା ପ୍ରଶାସନକୁ 16 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଶୁକ୍ରବାର ଆଦିବାସୀ ନେତା ପ୍ରକାଶ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ପୁରୁଷ ଅସ୍ତ୍ରଶସ୍ତ୍ର ସହ ବିରାଟ ପଟୁଆରରେ ଆସି ଏମ୍ ରାମପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏମ୍ ରାମପୁର ଥାନା ଅଧିକାରୀ ଓ ଏସ୍ପିଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନମାନଙ୍କୁ ଘର ଢିଅ ଜମି ପଟ୍ଟା ପ୍ରଦାନ ଦାବିରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ବସ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମୌନ ଧାରଣା ଦିଆଯାଇଛି। ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଗାନ୍ଧୀ ଛକଠାରୁ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଛନ୍ତି। ଧାରଣାସ୍ଥଳରେ ବସ୍ତା ତହସିଲଦାର ଚିନ୍ମୟ କହଁର, ଏସ୍ଡିପିଓ ରଣଜିତ ପୃଷ୍ଟି, ଆଇଆଇସି ଧନେଶ୍ୱର ସାହୁ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଆନୁକୂଲ୍ୟରେ କୃଷି ଓ କୃଷକର ଉନ୍ନତି ପାଇଁ ସଚେତନା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି, ମୁଖ୍ୟ ବକ୍ତା ଜିଲ୍ଲା ଉପନିବନ୍ଧକ ସୁଶାନ୍ତ ପଣ୍ଡା ଓ ସମ୍ମାନୀୟ ଅତିଥି ଭାବେ ସମବାୟ ସମିତିର ଡେପୁଟି ସେକ୍ରେଟାରୀ ପ୍ରଶ୍ନ ମିଶ୍ର ପ୍ରମୁଖ ଯୋଗଦେଇ ଚାଷୀର ଉନ୍ନତି ସହ ଚାଷୀ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ଲାଭ ଉଠାଇ ପାରିବେ ସେ ବିଷୟରେ ଆଲୋଚନା କରିଥିଲେ।